ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education। ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସିଛି। କ'ଣ ଅପଡେଟ୍ ଆସିଛି, ଭିଡ଼ିଓ ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓଟିକୁ କେହି ମଧ୍ୟ ସ୍କିପ୍ ନ କରି ସମସ୍ତେ ଲାଷ୍ଟ ଯାଏଁ ଦେଖିବ। ତ ପିଲାମାନେ, ବାର ବାର କହୁଛି, କେହି ମଧ୍ୟ ସ୍କିପ୍ ନ କରି ସମସ୍ତେ ଲାଷ୍ଟ ଯାଏଁ ଦେଖିବ। ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ସମସ୍ତେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ଚାଲନ୍ତୁ ଲେଟ୍ ନ କରି ତମର କ'ଣ ଅପଡେଟ୍ ଅଛି, ଅପଡେଟ୍ଟି ଦେଖିବା। କ'ଣ ଅପଡେଟ୍ ଅଛି ନା ଖରା ଛୁଟି ପୂର୍ବରୁ ମିଳିବ ୟୁନିଫର୍ମ। ତ ପିଲାମାନେ, କ'ଣ ନା ଖରା ଛୁଟି ପୂର୍ବରୁ ତମକୁ ମିଳିବ ୟୁନିଫର୍ମ, ଓସେପା ପକ୍ଷରୁ ମାର୍ଗଦର୍ଶିକା ଜାରି। ତ କ'ଣ ଅଛି ତମର ନ୍ୟୁଜ୍ ପଢ଼ିବା। ତା କ'ଣ ଅଛି ନା ଭୁବନେଶ୍ୱର, ତମର ଭୁବନେଶ୍ୱରରେ ପ୍ରକାଶିତ ହୋଇଛି, ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଖରା ଛୁଟି ପୂର୍ବରୁ ମାଗଣା ୟୁନିଫର୍ମ ଓ ଅନ୍ୟାନ୍ୟ ସାମଗ୍ରୀ ମିଳିବା। ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ସମେତ ହାଉସ୍ ଡ୍ରେସ୍, ଜୋତା ଓ ମୌଜା ଦିଆଯିବାକୁ ଥିବା ବେଳେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଅତିରିକ୍ତ ଭାବେ ପରିଚୟ ପତ୍ର ଓ ଟୋପି ଦିଆଯିବ। ଚଳିତ ମାସରେ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ ହେବ। ଏପ୍ରିଲ 10 ସୁଦ୍ଧା ବିଦ୍ୟାଳୟ ସ୍ତରରୁ ଶ୍ରେଣୀ ଓ ବର୍ଗ ଅନୁଯାୟୀ ଆବଶ୍ୟକ ଆକଳନ ଶେଷ ହେବ। ତ 12 ତାରିଖ ସୁଦ୍ଧା ଏଜେନ୍ସି ଗୁଡ଼ିକୁ କାର୍ଯ୍ୟାଦେଶ ପ୍ରଦାନ। 27 ତାରିଖରୁ ଛାତ୍ରଛାତ୍ରୀଙ୍କୁ ସମସ୍ତ ସାମଗ୍ରୀ ବଣ୍ଟନ କରାଯିବ। ତ ପିଲାମାନେ, କେତେ ତାରିଖରୁ ନା ତମର ଏଇ 27 ତାରିଖରୁ, ଏପ୍ରିଲ 27 ତାରିଖଠୁ ତମକୁ ସବୁ ପ୍ରକାର ଜିନିଷ ବଣ୍ଟନ କରାଯିବ। ତ ଏପ୍ରିଲ 30 ତାରିଖ ସୁଦ୍ଧା ୟୁନିଫର୍ମର ଗୁଣାତ୍ମକ ମାନେ ଯାଞ୍ଚ ଏବଂ ମେ 2 ସୁଦ୍ଧା ଓସେପା ନିକଟରେ ଜିଲ୍ଲା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ପିଲାମାନେ, ତମର 30 ତାରିଖ ସୁଦ୍ଧା, ଏପ୍ରିଲ 30 ତାରିଖ ସୁଦ୍ଧା ସମସ୍ତ ବଣ୍ଟନ କାର୍ଯ୍ୟ ସରିଯିବ। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ ଆଜି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପତ୍ର ଲେଖି ନିର୍ଦ୍ଦେଶାବଳୀ କଡ଼ାକଡ଼ି ପାଳନ କରିବାକୁ କହିଛନ୍ତି। ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଧାର୍ଯ୍ୟ ସମୟ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ। 2025-26 ଶିକ୍ଷାବର୍ଷରେ ଚୟନ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଏମ୍ଇଏସ୍ଇ ମାନେ ହିଁ ଚଳିତ ବର୍ଷ ପୋଷାକ ଯୋଗାଇବେ। ଯଦି କୌଣସି ଏଜେନ୍ସି ବିରୋଧରେ ଗୁରୁତ୍ୱ ଅଭିଯୋଗ ଦିଆଯାଇଥାଏ କିମ୍ବା ସେମାନେ କାର୍ଯ୍ୟ କରିବାକୁ ଅମଙ୍ଗ ହୁଅନ୍ତି, ତେବେ ଜିଲ୍ଲାସ୍ତରୀୟ କମିଟିର ଅନୁମତି କ୍ରମେ ନୂତନ ବ୍ୟବସ୍ଥା ଗ୍ରହଣ କରାଯିବ। ପୋଷାକର ରଙ୍ଗ, ଗୁଣବତ୍ତା ଓ ଲୋଗୋ ଗତ ବର୍ଷ ଭଳି ସମାନ ରହିବ। କୌଣସି ପ୍ରକାର ନିମ୍ନମାନର ସାମଗ୍ରୀ ପ୍ରଦାନ କଲେ ଏଜେନ୍ସି ନିଜ ଖର୍ଚ୍ଚରେ ତାହା ବଦଳାଇବେ। ତ ପିଲାମାନେ, ଟେନସନ୍ ନିଅ ନାହିଁ। କାହାର ଯଦି କିଛି ଡିଫେକ୍ଟ ରହୁଛି ବା କାହାର କିଛି ନିମ୍ନମାନର ସାମଗ୍ରୀ ମିଳୁଛି, ତ ପିଲାମାନେ, ସେ କଥା ପୁଣି ମାଗଣାରେ ତୁମମାନଙ୍କୁ ମିଳିବ। ତ ସାମଗ୍ରୀ ଗ୍ରହଣ କରିବା ପୂର୍ବରୁ ପ୍ରଧାନ ଶିକ୍ଷକମାନେ ଗୁଣବତ୍ତା ଯାଞ୍ଚ କରିବେ। ସିଆରସିସି ଓ ଏବିଓ ମାନେ ସେମାନଙ୍କର ଅଧୀନରେ ଥିବା ବିଦ୍ୟାଳୟ ମଧ୍ୟରୁ ଅତି କମରେ 75% ବିଦ୍ୟାଳୟକୁ, ସରି, 25% ବିଦ୍ୟାଳୟକୁ ଗସ୍ତ କରି ଯାଞ୍ଚ କରିବେ। ଅନୁରୂପ ଭାବେ ବ୍ଲକ ଶିକ୍ଷା ଅଧିକାରୀ, ବିଇଓ ମଧ୍ୟ ଅତି କମରେ 10% ସ୍କୁଲ ଜିଲ୍ଲା ଶିକ୍ଷା ଅଧିକାରୀ ନିୟମିତ ବ୍ୟବଧାନରେ ଯାଞ୍ଚ କରିବେ। ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ ସମୀକ୍ଷା କରିବା ସହ ଯାଞ୍ଚ କରିବେ। ଯଦି ପୋଷାକର ସାଇଜ୍ କିମ୍ବା ଗୁଣବତ୍ତାରେ କିଛି ତ୍ରୁଟି ଥାଏ, ତେବେ ସ୍କୁଲ କିମ୍ବା ବ୍ଲକ ସ୍ତରରେ ଅଭିଯୋଗ କରାଯାଇପାରିବ। ଏହି ଅଭିଯୋଗ ଗୁଡ଼ିକୁ 72 ଘଣ୍ଟା ମଧ୍ୟରେ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଜିଲ୍ଲାସ୍ତରୀୟ କମିଟି ଏହି ପ୍ରକ୍ରିୟାର ସାପ୍ତାହିକ ଅନୁଧ୍ୟାନ କରିବେ। କୌଣସି ବି ଯୋଗ୍ୟ ଛାତ୍ରଛାତ୍ରୀ ଯେପରି ଏହି ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚୟ କରିବାକୁ ଓସେପା ପକ୍ଷରୁ କୁହାଯାଇଛି। ତ ପିଲାମାନେ, ଟେନସନ୍ ନିଅ ନାହିଁ, ତମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆସିଯିବ। ଏପ୍ରିଲ 30 ତାରିଖ ସୁଦ୍ଧା ବଣ୍ଟନ କାର୍ଯ୍ୟ ସରିଯିବ, ଅର୍ଥାତ୍ ତମର ଖରା ଛୁଟି ପୂର୍ବରୁ ବଣ୍ଟନ କାର୍ଯ୍ୟ ସରିଯିବ। ତ ଏଇଠୁ ମଧ୍ୟ ପିଲାମାନେ ସିଓର ହେଇଯାଇଛି ଯେ ତମର ଏପ୍ରିଲ 30 ତାରିଖ ପରେ କିମ୍ବା ଏପ୍ରିଲ 30 ତାରିଖ ପାଖାପାଖି ଖରା ଛୁଟି ମିଳିଯିବ। ତ ପିଲାମାନେ, ଇଏ ଥିଲା ଅପଡେଟ୍। ତ ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।